ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆଜି ହେଉଛି ମଙ୍ଗଳବାର। ବର୍ତ୍ତମାନ ଟାଇମ୍ 1 ବାଜିଲାଣି। ମୁଁ ହେଉଛି ଆପଣମାନଙ୍କର ଓଡ଼ିଆ ୟୁଟ୍ୟୁବର ଦୀପ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପୁରଦିଆ ଇଟିଲିର ରେସିପିଟି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ ଆପଣମାନେ। ଏଇ ପିଠାର ଇଟିଲି ପାଇଁ ପ୍ରଥମେ ଆମେ ବିରି ଚାଉଳକୁ ଭିଜେଇଥାଉ। ମୁଁ ଏହି ବାଉଏଲରେ 3 ବାଉଏଲ ଚାଉଳ ଆଉ 2 ବାଉଏଲ ବିରି ନେଇକି 5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ବିରି ଚାଉଳ ନେଇପାରିବେ। ଇଟିଲି ପିଠାରେ ସାଧାରଣତଃ ବିରି ଭାଗ ଅଧିକା ରହିଲେ ପିଠାଟି ଆମର ଭଲ ଲାଗିଥାଏ। ତାକୁ ଭିଜେଇବା ପାଇଁ ମୁଁ 4-5 ଘଣ୍ଟା ଛାଡ଼ି ଦେଇଥିଲି। ପୁରଦିଆ ଇଟଲି ପାଇଁ ମୁଁ ଯେଉଁ ଭିଜେଇଥିଲି ବିରି ଚାଉଳ, ଏହିପରି ଭାବେ ତାକୁ ବାଟିକି ରଖିଦେଇଛି। ଏଥିରେ ଲୁଣ ପକେଇଛି ଆଉ ଟିକେ ଖାଇବା ସୋଡ଼ା ଆଡ଼୍ କରି ଆକୁ ଗୋଳେଇକି ରଖିଛି। ପିଠଉଟି ଏହିପରି ବାଟିବା ଦରକାର ପୁରଦିଆ ଇଟିଲିର। ତାପରେ ଯେହେତୁ ଆମେ ପୁରଦିଆ ଇଟିଲି କରିବା, ସେଥିପାଇଁ ପୁର ଦରକାର। ପୁର ପାଇଁ ମୁଁ କୋରିକି ରଖିଛି ନଡ଼ିଆ, ତାପରେ ଗୁଡ଼ ଆଉ କିଛି ଗୁଜୁରାତି ରଖିଛି। ଆକୁ ଗୁଣ୍ଡ କରିକି ଏଇ ପୁରରେ ଦେବି, ଯାହାଦ୍ୱାରା କି ପୁରଟି ଆମର ବହୁତ ଟେଷ୍ଟି ହେବ। ଚାଲନ୍ତୁ ଦେଖିବେ ଆପଣମାନେ ମୁଁ କିପରି ପୁରକୁ ଭାଜିକି ପ୍ରସ୍ତୁତ କରୁଛି। ଆମେ ଏବେ ପୁର ଭାଜିବା। ପ୍ରଥମେ ମୁଁ ଏଥିରେ ଫାଷ୍ଟ ଗୁଡ଼ ପକେଇବି। ଗୁଡ଼ଟି ସାଧାରଣତଃ ପ୍ରଥମେ ପକେଇଲେ ଗୁଡ଼ଟି ମେଲ୍ଟ ପୁର ସହିତ ଭଲ ଭାବରେ ମେଲ୍ଟ ହେଇଯାଇଥାଏ। ମୁଁ ଗୋଟେ ନଡ଼ିଆର ପୁର ଭାଜିବି। ଆପଣ ଯେତିକି ନଡ଼ିଆ ଭାଜି କରିଥିବେ, ସେହି ଅନୁଯାୟୀ ଆବଶ୍ୟକ ଅନୁଯାୟୀ ଗୁଡ଼ ଦେବେ। ଦେଖନ୍ତୁ, ଏମିତି କରିଦେବେ। ଗୁଡ଼ଟି ବହୁତ ଭଲ ଭାବରେ ଏମିତି ତରଳି ଯିବ। ତାପରେ ଏଥିରେ ନଡ଼ିଆ ଆଡ଼୍ କରିବେ। ନଡ଼ିଆ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଶେଷରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ପୁର ଭଜାଟି ନାଲି ହେଇ ଆସିଲାଣି। ଏହିପରି ହାଲକା ଭାଜିବେ। ନାଲି ହେଇ ଆସିଲାଣି। ଏଥିରେ ମୁଁ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବି। ଗୁଜୁରାତି ଦେଲେ ପୁରଟି ବହୁତ ସୁନ୍ଦର ବାସ୍ନା ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ସେଥିପାଇଁ ଗୁଜୁରାତି ଗୁଣ୍ଡ ଦେଇକି ଆକୁ ଅଳ୍ପ ସମୟ ଗୋଳେଇକି ଆମେ ଆକୁ ଅଳ୍ପ ସମୟ ଗୋଳେଇକି ଆକୁ ବନ୍ଦ କରିଦେବା। ଏବେ ବର୍ତ୍ତମାନ ମୋର ଏବେ ପୁରଟି ରେଡ଼ି ହେଇଗଲାଣି। ତାପରେ ଚାଲନ୍ତୁ ଆମେ ପିଠା କରିବା। ପ୍ରଥମେ ଇଟଲି ଛାଞ୍ଚରେ କିଛି ପାଣି ଦେଇ ମୁଁ ଆକୁ ପାଣିଟି ତାତିବା ପାଇଁ ଛାଡ଼ିଦେବି। 10 ମିନିଟ୍ ପାଣିଟି ଭଲ ଭାବରେ ତାତିବା ପାଇଁ ମୁଁ ଆକୁ ଛାଡ଼ିଦେବି। ତାପରେ ମୁଁ ଏଇ ଛାଞ୍ଚରେ ସବୁ ତେଲ ମାରିକି ପିଠଉ ଦେବି। ଆପଣମାନଙ୍କ ମନରେ ଆସିଥିବ, ଇଟଲି ଛାଞ୍ଚରେ ଯେଉଁ ପତ୍ର ଗୁଡ଼ିକ କ'ଣ? ଏ ପତ୍ର ଗୁଡ଼ିକ ହେଉଛି ଆମର ଅଥାର। ପ୍ରଥମାଷ୍ଟମୀରେ ମୁଁ ଏଥିରେ ପିଠା କରିଥିଲି। ଆଜି ଯେହେତୁ 7 ଦିନ, ଆମେ ସେଇ ପିଠା, ଆମର ପ୍ରଥା ଅଛି ଯେ 7 ଦିନ ପରେ ଆଉ ଥରେ ପିଠା ହେଇକି ଏ ଅଥାରକୁ ଭଙ୍ଗାଯାଏ। ସେଥିପାଇଁ ଏ ପତ୍ର ସବୁ ମୋର ଏଥିରେ ରହିଛି। ଚାଲନ୍ତୁ, ଏବେ ପିଠା କରିଗଲାଣି। ତାପରେ ଆମେ ପିଠା କରିବା। ଫାଷ୍ଟ ମୁଁ ତଳ ଛାଞ୍ଚଟା ଦେଲି। ତାପରେ ମୁଁ ଏଥିରେ ତେଲ ଦେବି। ଟିକେ ଟିକେ ତେଲ ଦେଲେ ପିଠାଟି ଆମର ବହୁତ ସୁନ୍ଦର ଭାବରେ ଉଠି ଯାଇଥାଏ। ଏହିପରି ଭାବରେ ତେଲ ଟିକେ ଟିକେ ଦେଲି। ପିଠଉ ଆଡ଼୍ କରିବି। ବାଟିକି ରଖିଥିବା ପିଠଉକୁ ଦେବି। ତାପରେ ବାଟିକି ରଖିଥିବା ପିଠଉ ସବୁଥିରେ ଦେଇଦେବି। ତାପରେ ତା ମଝିରେ ଆମେ ଯେଉଁ ଭାଜିକି ରଖିଥିବା ପୁରକୁ ଦେବା।
ଦେଖନ୍ତୁ, ତା ମଝିରେ ଭାଜିକି ରଖିଥିବା ପୁର ସବୁ ଦେଲି ସବୁଥିରେ। ଆ ଉପରେ ମୁଁ ଆଉ ଟିକେ ଟିକେ ପିଠଉ ଦେଇଦେବି। ଆଉ ଟିକେ ଟିକେ ପିଠଉ ଦେଇ ସାରିଲା ପରେ କଭରଟିକୁ 30 ମିନିଟ୍ ପାଇଁ ଛାଡ଼ିଦେବି। ଇଏ ତା 30 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ ପିଠାଟି ମୋର ହେଇଯାଇଥିବ। ଅଧଘଣ୍ଟାଏ ପରେ ମୋର ପିଠାଟି ଏବେ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିଟାକୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ଆପଣମାନଙ୍କୁ ଯେଉଁ ସବୁ ଭିଡ଼ିଓ ପଠେଇବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୋର ଏଇ ସାଧା, ମାନେ ଘରେ ଯେମିତି ମୁଁ ତିଆରି କରେ, ସେଇ ସିଧା ସାଧା ପ୍ରୋସେସ୍ରେ ଏଇ ପିଠାଟି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ତାହା ଜଣାନ୍ତୁ।